କାହିଁ ପାଇଁ ଆସିଛ କିଷ୍କିନ୍ଧ୍ୟା ନଗରକୁ? ଦିବ୍ୟ ତମ ପରିଚୟ ମତେ ଦେଇ ଗଜା ଗତେ ମରିବି ବିନା ହରିବି ବିନା।
ଜଣାଅ ଜଣାଅ ତୁମ ରଜାଙ୍କୁ ଯାଇ ଶ୍ରୀରାମ କନିଷ୍ଠ ଭ୍ରାତା ଲକ୍ଷ୍ମଣ ଆସନ୍ତି ସାକ୍ଷାତ ନିମନ୍ତେ।
ଏଇଠାରେ ଅପେକ୍ଷା। ମହାରାଜ, ପ୍ରଣାମ ଚରଣ। ଚାରବାଡ଼ି ଶୁଣିବାକୁ ଆଦେଶ ମଣିମା।
କି ସମ୍ବାଦ ଦୂତ?
ମହାରାଜ, ଅଯୋଧ୍ୟାରେ ଆସିଛନ୍ତି ଶ୍ରୀରାମଙ୍କ କନିଷ୍ଠ ଲକ୍ଷ୍ମଣ ଦେବର ଆପଣଙ୍କ ସାକ୍ଷାତ ନିମନ୍ତେ।
ଦୂତ,
ମହାରାଜ।
ଆରେ କେଉଁ ରାମ ଲକ୍ଷ୍ମଣ ସେ ନ ଜାଣଇ ମୁହିଁ, କେତେ କାର୍ଯ୍ୟ ଆସିଅଛି ପଚାରରେ ଯାଇରେ, ପଚାରରେ ଯାଇ। ଦୂତ,
ମହାରାଜ।
ଯାଅ ଜଣାଇବ ତାହାଙ୍କୁ, କେଉଁ ରାମ କେଉଁ ଲକ୍ଷ୍ମଣ ନ ଜାଣଇ ମୁହିଁ।
ଏ ଆଦେଶ ମହାରାଜ। ଯାଇ ଜଣାଇଲି ତୁମେ କହିବାର, ତେକେ ଯାଇ ଜଣାଇଲି ତୁମେ କହିବାର, ନୃପତି ଯାହା କହିଲେ ଶୁଣ କ୍ଷତ୍ରି ବୀର, କହିଲେ ସେ କେଉଁ ରାମ ସେ କେଉଁ ଲକ୍ଷ୍ମଣ, କେତେ କାଜେ ଆସିଅଛି ମୋହର ଗୋଚର, କ୍ରୋଧ ହୋଇ କହିଛନ୍ତି କେଉଁ ଦେଶେ ଘର, ସତ୍ୟ କରି କୁହ ତୁମ୍ଭେ କାହାର କୁମର।
ଆରେ ଦ୍ୱାରୀ କହିଲା ପରେ ବି ଶ୍ରୀରାମ କନିଷ୍ଠ ଭ୍ରାତା ନ ଚିହ୍ନି ପାରିଲେ ତୁମ ରାଜା। ଆରେ ଦ୍ୱାରୀ ବାନର, ତତେ ପଠାଇବି ଯମପୁର। ଆରେ ଦ୍ୱାରୀ ବାନର, ତତେ ପଠାଇବି ଯମପୁର। ଆରେ ଏ ଦ୍ୱାରୀ, ଜାଣିନାହୁଁ ତୁଇ ମୋର ପରାକ୍ରମ, ଏହି ଶରାଘାତେ ନେଇ ତୋ ଜୀବନ।
ଏ ଲକ୍ଷ୍ମଣ, ଥାଉ ଥାଉ କଥା କହୁ ଛାର, ଭାବିଛୁ ମତେ ଯିବୁ ପରତେ।
ତୋର ଏକ ପ୍ରହାରରେ ଯିବୁ।
ବଡ ବଡ କଥା ରଖ ତୋର ମଥା, ଆରେ ବଡ ବଡ କଥା ରଖ ତୋର ମଥା, ଖଡ଼ଗ କାଟିବି ତୋହରି ମଥା। ବଡ ବଡ କଥା ରଖ ତୋର ମଥା, ଖଡ଼ଗ କାଟିବି ତୋହରି ମଥା। ଏ ତରି ତୁଛାରେ ତୁଛାର ହରାନା ଜୀବନ ଯାହା ତୁ ମୋର ସମୁ ଛୋରା କେତେ ଜୀବନ ଜୀବନ ଜୀବନ।
ଆରେ ଧନୁରେ ଯଦି
ଆରେ ବାଜିଲା।
ରାଣୀ,
କି କଲ, କି କଲ ସ୍ୱାମୀ, ଜାଣି ନ ପାରିଲ। ଜଗତର ନାଥଙ୍କୁ ଯେ ଅପମାନ ଦେଲ ହେ ସ୍ୱାମୀ, ଅପମାନ ଦେଲ ସ୍ୱାମୀ। ଶ୍ରୀରାମଙ୍କ ସାନୁଜ ଭ୍ରାତ ଲକ୍ଷ୍ମଣ ଆସିଥିଲେ ଆପଣଙ୍କ ସାକ୍ଷାତ ନିମନ୍ତେ।
ରାଣୀ,
ଆପଣ ତାହାଙ୍କୁ ନ ଚିହ୍ନି ନ ପାରି ଅନେକ କଟୁବାକ୍ୟ କରିଲେ ପ୍ରୟୋଗ। ତେଣୁ କରି ହୋଇ ସେହି କ୍ରୋଧମୂର୍ତ୍ତି ପ୍ରହାରିଲେ ଶର। ହଁ ସ୍ୱାମୀ, ପ୍ରହାରିଲେ ଶର।
ଓ ରାଣୀ, କି ଅପମାନ, କି ଯନ୍ତ୍ରଣା! ଏବେ ମୁଁ କି ଉପାୟ କରିବି ନ ଦିଶଇ ବୁଦ୍ଧି। ରାଣୀ, ତୁମେ ଯଥାଶୀଘ୍ର ଯାଇ ଲକ୍ଷ୍ମଣକୁ ନେଇ ଆସ ଉଆସ ମଧ୍ୟକୁ।
ସ୍ୱାମୀ,